ଗଞ୍ଜାମ ଜିଲ୍ଲା ଆସିକାର ଋଷିକୁଲ୍ଯା ଓ ବଡ଼ ନଦୀର ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ଆଜି ଲାଗିଛି ଭିଡ଼। ପ୍ରତିବର୍ଷ ଏଠାରେ ଚୈତ୍ରମାସରେ ବୁଡ଼ ପକାଇଥାନ୍ତି ଶ୍ରଦ୍ଧାଳୁମାନେ। ଲୋକଙ୍କ ବିଶ୍ୱାସ, ଏହି ସଙ୍ଗମ ସ୍ଥଳରେ ବୁଡ଼ ପକାଇ ଓ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ଆତ୍ମାର ସଦ୍ଗତି ହୋଇଥାଏ। ତେଣୁ ଆଜି ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ଏଠାରେ ସେମାନେ ଭୋରୁ ବୁଡ଼ ପକାଇଛନ୍ତି, ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି, ଅସ୍ଥି ମଧ୍ୟ ବିସର୍ଜନ କରିଛନ୍ତି।
ଆଜି ହେଉଛି ଋଷିକୁଲ୍ଯା ବଡ଼ ନଦୀର ସଙ୍ଗମ ସ୍ଥଳରେ ମହାବାରୁଣୀ ବୁଡ଼ ପଡୁଛି, ଅର୍ଥାତ ଆଜି ମଙ୍ଗଳବାର, ଯେଉଁ ମଙ୍ଗଳବାର ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏବଂ ସେମାନଙ୍କର ଯେଉଁ ପିତୃଲୋକର ପିଣ୍ଡଦାନ କରିବା ସହିତ ଶ୍ରାଦ୍ଧ କରୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ଋଷିକୁଲ୍ଯା ବଡ଼ ନଦୀର ସଙ୍ଗମ ସ୍ଥଳ, ଯେଉଁ ଉତ୍ତର ବାଙ୍କ ଯେଉଁ କୁହାଯାଉଛି ଗଙ୍ଗା ନଦୀ ଠାରୁ ହଜାରେ ବର୍ଷର ଏଇ ହେଉଛି ଆଜି ପବିତ୍ର ନଦୀ। ସେ ବିଶ୍ୱାସ ରହିଛି ଯେ ପିତୃଲୋକର ଶ୍ରାଦ୍ଧ କରିବା ସହିତ ପିଣ୍ଡଦାନ କଲେ ଏ ପିତୃଲୋକଙ୍କ ମନ ଇଚ୍ଛା ପୂର୍ଣ୍ଣ ହୁଏ ବୋଲି। ଆପଣ ସିଧାସଳଖ ଦେଖୁଥିବେ, ଆମେ ସେଇ ଋଷିକୁଲ୍ଯା ବଡ଼ ନଦୀର ସଙ୍ଗମ ସ୍ଥଳରେ ଅଛୁ। କିଛି ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସେମାନଙ୍କର ଯେଉଁ ପିତୃଲୋକକୁ ଶ୍ରାଦ୍ଧ କରିବା ପାଇଁ ଆସିଛନ୍ତି। କ'ଣ କହିବେ ଆଜ୍ଞା, ଆଜି ହେଉଛି ମଙ୍ଗଳବାର, ଅର୍ଥାତ ମହାବାରୁଣୀ ବୁଡ଼, କେତେ ଖୁସି ଲାଗୁଛି ଆଉ କୁଆଡ଼େ ଆସିଥିଲେ?
ଆନନ୍ଦ ଖୁସି ଲାଗୁଛି। ଆଉ ପବିତ୍ର ଏଟା ଆମର ବାରୁଣୀ ସ୍ଥାନରେ ବୁଡ଼ ପକେଇବା ପାଇଁ ଆମର ପିତୃଲୋକ ବି ଶ୍ରାଦ୍ଧ ଦେବା ପାଇଁ ଆସିଛି।
କେତେ ହଜାର ଲୋକ ଆଜି ଆସୁଛନ୍ତି?
ଓ ହଜାର ହଜାର ଲୋକ ବି ଆଜି ସମାଗମରେ ଚାଲିଛି।
ଆପଣ କୁଆଡ଼େ ଆସିଥିଲେ ଆଜି?
ଆଜି ପିତୃଲୋକଙ୍କୁ ଶ୍ରାଦ୍ଧ ଦେବା ପାଇଁ ଆସିଥିଲୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପିତୃଲୋକକୁ ଶ୍ରାଦ୍ଧ କରିବା ପାଇଁ ଆସିଥିଲେ ଏବଂ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଯେ ବିଶ୍ୱାସ ରହିଛି ଏ ପିତୃଲୋକଙ୍କୁ ଶ୍ରାଦ୍ଧ କଲେ ସେମାନଙ୍କର ମନବାଞ୍ଛା ଗୋଟେ ପୂର୍ଣ୍ଣ ରୁହେ। ମା, କ'ଣ କହିବେ, ଆଜି ଦେଖୁଛନ୍ତି ଇଏ ହେଉଛି ମହାବାରୁଣୀ ବୁଡ଼, ମଙ୍ଗଳବାର ପଡ଼ିଛି, ତ କେତେ ଲୋକ ସମାଗମ ହେଇଛନ୍ତି ଆଜି?
ଏଠି ତ ବହୁତ ହଜାର ହଜାର ଲୋକ ଆସିଛନ୍ତି ଆଉ ବହୁତ ଜାଗାରୁ, ବହୁତ ମାନେ ଏମିତିକି କଟକ ଭୁବନେଶ୍ୱରରୁ ବି ଲୋକ ଆସିଛନ୍ତି। ଆଉ ଏଠି ମହାବାରୁଣୀ ଆମର ପୂର୍ବପୁରୁଷରୁ ବି ଅଛି ଯେ ଏଠି ମାନେ ବୁଡ଼ ପକେଇଲେ ଆମର ମାନେ ପିତୃ ଲୋକଙ୍କର ଆମ ପ୍ରତି ବହୁତ ଆଶୀର୍ବାଦ ରହିବ ବୋଲି। ତେଣୁକରି ଆମେ ମଧ୍ୟ ଆସିଛୁ, ଏଠି ବୁଡ଼ ଦେଲୁ ଏବଂ ଆମ ଶାଶୁ ଶ୍ୱଶୁର, ଆମ ଦେଢ଼ଶୁରଙ୍କର ପିଣ୍ଡଦାନ କଲୁ।
ଦେଖନ୍ତୁ, ଆଜି ମଙ୍ଗଳବାର ବାରୁଣୀ ତ ମହାବାରୁଣୀ ପଡୁଛି, ଏମିତି କେବେ ପଡିଥିଲା? କେତେ ବର୍ଷ ତଳେ ଇଏ ପଡିଛି?
ହଁ, ଏବେ 10 ବର୍ଷ ତଳେ ଥରେ ପଡ଼ିଥିଲା, ଏବେ ବି ପଡ଼ିଛି। ଆଜି ବି ମଙ୍ଗଳବାର ମହାବାରୁଣୀ ପଡ଼ିଛି, ତେଣୁକରି ଆମେ ଆସିକି ଏଠି ପିଣ୍ଡଦାନ ଦେଲୁ ଆଉ ବୁଡ଼ ପକେଇକି ଆମେ ବହୁତ ଖୁସି।
ନିଶ୍ଚିତ ଭାବେ ବହୁତ ଖୁସି ଅନୁଭବ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି ଏବଂ ସେମାନେ ମହାବାରୁଣୀ ବୁଡ଼। ତେବେ କ'ଣ କହିବେ ମା, ଆଜି କେତେ ଖୁସି ଲାଗୁଛି, ଆଜି ହଉଛି ବାରୁଣୀ ବୁଡ଼?
ଖୁସି ଲାଗୁଛି, ଜାଗାରେ ସମାନେ ଅଧିକ ଲୋକ ଥାଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ବାବାର ଅସ୍ଥି ବିସର୍ଜନ ହେଲା, ତାପରେ ଶ୍ରାଦ୍ଧ ବି ଦିଆ ହେଲା, ଦାଦା ଖୁଡି ହେବେ ତାଙ୍କେ ଦେଲେ। ତ ହଜାର ହଜାର ଲୋକ ବାହାରୁ ବି ଆସୁଛନ୍ତି, ବଡ ଖୁସି ଲାଗୁଛି ସମସ୍ତଙ୍କ ଇଏରେ।
ତ ଏ ସମାଗମ କେବେ ଦେଖିଥିଲେ?
ନା, ଏଇଟା ଫାଷ୍ଟ ହେଲା।
ତ ଆପଣ କେମିତି କ'ଣ ସକାଳୁ କେମିତି କ'ଣ ପୂଜା?
ସକାଳୁ ପାହାଣ୍ଡିଆରୁ ଆସିକି ମାନେ ଶ୍ରାଦ୍ଧ ଫ୍ରାଦ୍ଧ କଲୁ, ସେ ପିଣ୍ଡ ଫିଣ୍ଡ ସବୁ ଦେଲୁ ବାବାଙ୍କର, ଆମ ଜେଜେମାଙ୍କ ଜେଜେବାପାଙ୍କର ସମସ୍ତଙ୍କ ଦେଲୁ, ବହୁତ ଖୁସି ଲାଗୁଛି।
କେତେ ବିଶ୍ୱାସ ରହିଛି ଆଜି ଯୋଉ ଗାଧୁଆ?
ବିଶ୍ୱାସ ତ ବହୁତ ଅଛି ଭଗବାନଙ୍କ ଉପରେ। ବିଶ୍ୱାସ, ଏତେ ଦୂରକୁ ଆସିଲୁ ଚାଲିକି ପିଲାମାନଙ୍କୁ ଧରିକି ହେଲେ।
ନିଶ୍ଚିତ ଭାବେ ଶୁଣୁଥିଲେ, ବିଶ୍ୱାସ ରହି ଆସିଛି, ସେମାନଙ୍କର ପିତୃଲୋକକୁ ପିଣ୍ଡଦାନ କଲେ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏବଂ ପିଣ୍ଡଦାନ କରୁଛନ୍ତି। ତେବେ ଆମ ପାଖରେ କିଛି ପୂଜକ ମଧ୍ୟ ଯୋଡ଼ି ହେଇଛନ୍ତି। ନନା, କ'ଣ କହିବେ, ଆଜି ହେଉଛି ପିତୃଲୋକ ଶ୍ରାଦ୍ଧ କଲେ, ହଜାର ହଜାର ଲୋକ ଏଇ ସଙ୍ଗମ ସ୍ଥଳ।
ବାରୁଣୀ ସ୍ନାନ ଆଉ ଏଠି ପ୍ରତିବର୍ଷ ବାରୁଣୀ ସ୍ନାନ ପିତୃଲୋକ ପାଇଁ, ପିତୃଲୋକ ଗତିମୁକ୍ତି ପାଇଁ, ପିତୃଲୋକ ଉଦ୍ଧାର ପାଇଁ ଆମେ ବାରୁଣୀ ସ୍ନାନ କରନ୍ତି। ଆଉ ଯେଉଁମାନେ ଏଲା ଯେଉଁ ପ୍ରୟାଗ ଯାଇପାରନ୍ତି, ସେମାନେ ଏଇଠି ଅସ୍ଥି ବିସର୍ଜନ କରନ୍ତି, ଶ୍ରାଦ୍ଧ କରନ୍ତି ଆଉ ପିତୃଲୋକ ମଙ୍ଗଳ ପାଇଁ।
ଦେଖ ନନା, ଆଜି ଗୋଟେ କଥା କୁହାଯାଉଛି, ପିତୃଲୋକ ଗଙ୍ଗା ନଦୀ ଠାରୁ ବଡ଼ ନଦୀ, ଏ ଯୋଉ ହଜାର ବର୍ଷର ଇଏ ବଡ଼ ବୋଲି କୁହାଯାଉଛି, ତ ଏହାର କ'ଣ ରହିଛି?
ଦୁବାଇ ଉତ୍ତର ବାଙ୍କରେ ବାରୁଣୀ ସ୍ନାନ ପଳାଏ ବିଭିନ୍ନ ସ୍ଥାନରେ, ଯୋଉଠି ସବୁ ନଦୀରେ ହୁଏ ନା, ତ ଯୋଉଠି ଉତ୍ତର ବାଙ୍କ ଅଛି ସେଠି ପିତୃଲୋକ ଶ୍ରାଦ୍ଧ କଲେ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆଜି ଇଏ ହେଉଛି ଏ ଋଷିକୁଲ୍ଯା ବଡ଼ ନଦୀର ସଙ୍ଗମ ସ୍ଥଳ, ଯେଉଁ ସଙ୍ଗମ ସ୍ଥଳ ଉତ୍ତର ବାଙ୍କରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ପିତୃଲୋକ ଶ୍ରାଦ୍ଧ କରିବା ସହ ନିଜ ନିଜର ପିଣ୍ଡ ଦାନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।
ତେବେ ଋଷିକୁଲ୍ଯା ଓ ବଡ଼ ନଦୀର ସଙ୍ଗମରେ ପବିତ୍ର ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା ଆସିକାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଭୋର ସମୟରୁ ସେମାନେ ଆସି ଏହି ସଙ୍ଗମ ନଦୀରେ ବୁଡ଼ ପକାଉଛନ୍ତି ଏବଂ ଅସ୍ଥି ବିସର୍ଜନ ମଧ୍ୟ କରୁଛନ୍ତି।